ଭାରତ ମାତା କି। ମୋର ପରମ ଶ୍ରଦ୍ଧେୟ ପୁରୋହିତ ବାବୁ, ନବଦୀପ ବାବୁ, ଆଲୋକ ବାବୁ, ମନୋଜ ବାବୁ, ଆଉ ପାଖରେ ଥିବା ସମସ୍ତେ, ଆଜିର ଏ ଯେଉଁ ଆମେ ପତାକା ଉତ୍ତୋଳନ, ଧ୍ୱଜାରୋହଣ କରୁଛୁ, ଏଇଟା ଆମର ଏଇ 26 ତାରିଖ ଦିନ ସାମ୍ବିଧାନିକ ଭାବରେ ଧ୍ୱଜାରୋହଣ ହେଇଥିଲା। 1947 ଅଗଷ୍ଟ 15ରେ ତ ହେଇଥିଲା। ଆଉ ଆମେ ଆଜି ସମ୍ବିଧାନକୁ ଆମେ ମାନିନେଲା ସମସ୍ତେ, କିନ୍ତୁ ପୁରୋହିତ ବାବୁଙ୍କର କଥା ଅନୁସାରେ ଆଜି ଆମେ ପୂର୍ଣ୍ଣ ନାଗରିକତ୍ୱ କେହି ପାଇନୁ। କାରଣ ଯେଉଁଦିନ ସ୍ୱାଧୀନ ଆମେ ଜାଣିବା, ସ୍ୱାଧୀନର ସ୍ୱାଦୁ ପାଇବା, ସେଇ ସ୍ୱାଧୀନର ସ୍ୱାଦୁଟି ହେଲା ଜଣେ ଝିଅ, ଯୌବନା ଝିଅ ତାର ଶାଶୁ ଘରୁ ଫେରିଛି, ଫେରି ତାର ଆୟ ଅଳଙ୍କାରରେ ପରିପୂର୍ଣ୍ଣ ଥିବା ସମୟରେ ତାର ମା କିମ୍ବା ବାପା ରୋଗିଣା ଅବସ୍ଥାରେ ପଡ଼ିଛନ୍ତି। ସେ ଦୌଡ଼ି ଯାଇକି ଧୁବଲପଡ଼ାରୁ କିମ୍ବା ସରମୁହାଣରୁ ମେଡ଼ିକାଲରୁ ଔଷଧ କିଣି ସନ୍ଧ୍ୟା ସମୟରେ ନିରୋଳାରେ ଫେରି ଆସିପାରିବ, ସେଇଦିନ ଆମେ ଜାଣିବା ସ୍ୱାଧୀନ ହେଇଛୁ। ଆମେ ସ୍ୱାଧୀନ ସ୍ୱାଧୀନ ମୁହଁରେ ଖାଲି କହୁଛୁ, ହୃଦୟ ଭିତରେ ମନ ଭିତରେ ସେ ସ୍ୱାଧୀନତା ନାହିଁ। ଆଉ ବାସ୍ତବରେ ପୁରୋହିତ ବାବୁଙ୍କର ଆଉ ଗୋଟେ କଥା ମୋର ମନେ ପଡ଼ୁଛି ଯେ ସେ ସମୟାନୁବର୍ତ୍ତିତା ଭାରତ କେବେ ହେଇନି, କିନ୍ତୁ ଗାନ୍ଧିଜୀ ଏଇଆ ହୋଇଥିଲେ। ଜଣେ ଇଂରେଜ ସାହେବ ଆସି କହିଲେ, ଅମକା ସମୟରେ ତୁମେ ଆସିବ। ଗାନ୍ଧୀ ଠିକ୍ ସେ ସମୟରେ ପୂର୍ବରୁ ଯାଇକି ଠିଆ ହେଲେ। ସେ ସାହେବଟା ଉଠିକିରି କହିଲେ, ବାহ, ଭାରତରେ ମଧ୍ୟ ଅଛନ୍ତି ଏପରି ସମୟାନୁବର୍ତ୍ତିତା, ଏହା ଗୋଟେ ଆଶ୍ଚର୍ଯ୍ୟ କଥା। ତେଣୁ ସେ ମହାତ୍ମା ଆଖ୍ୟା ଦେଇଥିଲେ। ଆଉ ଆମେ ସମସ୍ତେ ଭାରତ ମାତାର ଆଜି ଗୋଟିଏ ଇଷ୍ଟ ଇଣ୍ଡିଆ କମ୍ପାନୀ, ଗୋଟିଏ ଚୋର ଡକାୟତ ଆସି ଭାରତ ମାତାର ପନତକାନିକୁ ସେ କାଟି ଦେଇକରି ଖଣ୍ଡ ଖଣ୍ଡ ବିଖଣ୍ଡିତ କରିଦେଇଥିଲା। କିନ୍ତୁ ଆଜି 64 ଜଣ ଡକାୟତ ଆସି ଭାରତବର୍ଷର ଭାରତ ମାତାର ପନତକାନିକୁ ସେ ଖଣ୍ଡ ବିଖଣ୍ଡ କରି କାଟି ଦେଉଛନ୍ତି। ଏହା ଆମେ ନୀରବ ଭାବରେ ସହିଯାଉଛୁ। ଏଣୁ ଆମେ ଭାରତୀୟ କହିବାର ଅଧିକାର ମୋର ମତରେ ଆମର ହରେଇ ଦେଇଛୁ। ଆଜି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେଇ ଭାରତ ମାତାର ପନତକାନିକୁ ପୁଣି ନୂଆ ବସ୍ତ୍ରରେ ପରିଣତ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଏବଂ ଏଇ ଦିନରେ ଏଇ ସଂକଳ୍ପ ନେଇ ସମସ୍ତେ ଆଗକୁ କାର୍ଯ୍ୟ କରିବା। ଆମେ ସଦାସର୍ବଦା ବିଦେଶୀମାନଙ୍କର ଅନୁକରଣ କରି ଚାଲିଛୁ। ଭାରତ ସର୍ବପ୍ରଥମ ଗୁରୁ ଦେଶ ଥିଲା, ସମଗ୍ର ପୃଥିବୀରେ ଗୁରୁ ଦେଶ ଥିଲା। ଏଇ ଗୁରୁ ଦେଶର ମନ୍ତ୍ରକୁ ସମସ୍ତେ ଆବୋରି ନେଇଥିଲେ ଅନ୍ୟ ସମସ୍ତ ଦେଶମାନେ। ଆଜି ଆମେ ସମସ୍ତେ ଛାଡ଼ି ଦେଇକି "Dad, mom, happy birthday to you" ଏଇସବୁ ଆମେ କହି ଚାଲିଛୁ। ଏଇସବୁ ପରିତ୍ୟାଗ କରି, ହାଲୋ ହାଏ ଛାଡ଼ିକିରି ଆମେ ହରିଓମ କହିବା, ହରିଓମ କହିବା, ବନ୍ଦେ ମାତରମ କହିବା। ଏଇସବୁ କହିବା ଦ୍ୱାରା ଆନନ୍ଦ ମିଳିବ, ଆମେ ସମସ୍ତଙ୍କର ହୃଦୟରେ ଉଲ୍ଲାସ ହେବ। ଆଉ ଏଇ ଗାଥା ଆଜି ଆମର ପୂର୍ବାଚାର୍ଯ୍ୟମାନେ ଏଇ ଭାରତକୁ ଆଣିବା ପାଇଁ, ପୁନର୍ବାର ଫେରାଇ ଆଣିବା ପାଇଁ ତାଙ୍କର ଜୀବନକୁ ବଳିଦାନ ଦେଇଛନ୍ତି। କୋଟି କୋଟି ଲୋକ ଏଇ ଭାରତରେ ଶହୀଦ ହେଇଛନ୍ତି। ସେ ଶହୀଦମାନଙ୍କର ଆମେ ତାଙ୍କୁ ଶ୍ରଦ୍ଧା ଜଣାଇବା ପାଇଁ ଯଦି ଆମେ ମାନବିକତା ଭାରତୀୟ ସ୍ୱୀକାର କରିବା, ତାହେଲେ ସେମାନଙ୍କର ଆତ୍ମା ଶାନ୍ତି ହେବ। ଆଜି ତାଙ୍କର ଦ୍ୱାରା ଯେଉଁ ଭାରତ ଆମେ ପ୍ରାପ୍ତି କରିଛୁ ଏବଂ ଏଇଠିରେ ଗୋଲାମୀ କରୁଛୁ, ଆନନ୍ଦ ପାଇବାର ନାହିଁ, ଆନନ୍ଦ ଭାରତୀୟ ନାଇଁ ହେଇପାରିବା। ତେଣୁ ଏଟାକେ ଆମେ ପ୍ରାପ୍ତି କରିବାର ଲାଗି ଆଉ ଆନନ୍ଦ ପାଇବାର ଲାଗି ସଦାସର୍ବଦା ଭାରତୀୟ ମନୋବୃତ୍ତି ହେବା, ଭାରତୀୟ ଚେଷ୍ଟା କରିବା। ଏଇଟା କହିକରି ମୋର ବାଣୀ ବିରାମ ଦେଉଛି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଅନୁରୋଧ କରିବି ଶିବପ୍ରସାଦ ଶାହ ବି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ସମସ୍ତଙ୍କୁ ଆଜିର ଏଇ 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ଶୁଭେଚ୍ଛା ଏବଂ ନମସ୍କାର। ପ୍ରକୃତରେ ମୁଁ ମୋର ପୂର୍ବବକ୍ତାମାନେ ଯେଉଁ କଥା ଦୋହରାଇ ଗଲେ, ସେଇଟାକୁ ଦୋହରାଇବାକୁ ଚାହୁଁନି। ଠିକ୍ 74 ବର୍ଷ ତଳେ ଆଜିର ଦିନରେ ଆମକୁ ସମ୍ବିଧାନ ରୂପକ ଅମୂଲ୍ୟ ସମ୍ପତ୍ତି ପ୍ରାପ୍ତ ହେଲା। ଏବଂ ଯଦି ଭାରତର ଇତିହାସକୁ ଦେଖିବା, ମୁଁ ତ ମାନେ ନାହିଁ କେବଳ ଅହିଂସା ଏବଂ ସତ୍ୟରେ ସ୍ୱାଧୀନତାକୁ, କାରଣ ଭାରତର ସ୍ୱାଧୀନତାର ଇତିହାସ ହେଉଛି ବଳିଦାନର ଇତିହାସ। ବହୁତ ଯୁବକ, ଶହ ଶହ ହଜାର ହଜାର ଯୁବକ ବଳିଦାନ ଦେଇଛନ୍ତି, ସେଇଟାକୁ ଆମେ ଭୁଲିଯିବା ନାହିଁ। ଗାନ୍ଧିଜୀଙ୍କର ନେତୃତ୍ୱରେ ଯଦିଚ ଭାରତ ସ୍ୱାଧୀନତା ପାଇଛି, କିନ୍ତୁ ବହୁତ ଯୁବକ ନିଜକୁ ବଳିଦାନ ଦେଇଛନ୍ତି ଏଇ ମାଟି ପାଇଁ, ଏଇ ମାଟିର ସ୍ୱାଧୀନତା ପାଇଁ। ଏବଂ ଏଇ ଦିନଟା ସେଇ ବଳିଦାନର କଥାକୁ ସ୍ମରଣ କରେ। ଏହାରି ଭିତରେ ଭାରତ ବହୁତ ଆଗେଇଛି, ନିଜକୁ ସେ ସାରା ପୃଥିବୀରେ ଗୋଟେ ସର୍ବଶ୍ରେଷ୍ଠ ସ୍ଥାନ ଦେବାରେ ସମର୍ଥ ବି ହେଇଛି। ବର୍ତ୍ତମାନ ଭାରତ ପଞ୍ଚମ ମହାଶକ୍ତି ଭାବରେ ଉଭା ହେଇଛି ଏବଂ ଏ ଯେଉଁ ଭାରତର ବର୍ତ୍ତମାନ ସ୍ଥିତି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ସେ ଉନ୍ନତି କରିଛି। ଏବଂ ଆମକୁ ବର୍ତ୍ତମାନ ଗୋଟେ ଆମ ଆଗରେ ଚ୍ୟାଲେଞ୍ଜ ହେଉଛି ଯେ ଆମେ ମାନବିକତା ଧୀରେ ଧୀରେ ଭାରତୀୟମାନଙ୍କ ଭିତରେ କମି କମି ଯାଉଛି, ତାକୁ କେମିତି ପୁଣି ଥରେ ଆମ ଭିତରେ ମାନବିକତାକୁ ଆଣିବା ଏବଂ ସାରା ବିଶ୍ୱକୁ ନିଜର କରିବା। କାରଣ ଭାରତର ବାଣୀ ହେଉଛି ବସୁଧୈବ କୁଟୁମ୍ବକମ୍। ଏହି ନ୍ୟାୟରେ ଭାରତ ଆଗେଇ ଚାଲିଛି। ଆସନ୍ତୁ, ଆଜି ଏଇଭଳି ପବିତ୍ର ଦିବସରେ ସମସ୍ତେ ଏକତ୍ରିତ ହେବା, ଶପଥ ନେବା ଏବଂ ପୁଣି ଥରେ ଭାରତକୁ ସର୍ବଶ୍ରେଷ୍ଠ ଗୁରୁ ରାଷ୍ଟ୍ର ଭାବରେ ସ୍ଥାପନ କରିବା ଏବଂ ପୃଥିବୀର ମହାଶକ୍ତି ଭାବରେ ଭାରତକୁ ଆଗେଇ ନେବା। ଏହା ପଛରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ତ ଏହି ଅବସରରେ ମୁଁ ଆଉ ବିଶେଷ କିଛି କହିବି ନାହିଁ। ସମସ୍ତଙ୍କୁ ପୁଣି ଥରେ ଆହ୍ୱାନ କରିବି, ସମସ୍ତେ ଏକତ୍ରିତ ହେବା ଏବଂ ଭାରତକୁ ବିକାଶ ଆଗକୁ ଆଗେଇ ନେବା ଏବଂ ପୃଥିବୀରେ ପୁଣି ଥରେ ଆମେ ଆମର ସ୍ଥାନ ବଜାୟ ରଖିବା ପାଇଁ ପ୍ରଚେଷ୍ଟା କରିବା। ଏହା ସହିତ ମୋର ବାଣୀକୁ ବିରାମ ଦେଉଛି। ନମସ୍କାର, ବନ୍ଦେ ମାତରମ୍।
ସମସ୍ତଙ୍କୁ ଧନ୍ୟବାଦ।
ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତେ ଅଂଶଗ୍ରହଣ କରିଥିବାରୁ ଏବଂ ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ମୁଁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। Thank you.